ଶ୍ରୋତାବନ୍ଧୁ ନମସ୍କାର। ଆଜି ଆପଣଙ୍କ ପାଇଁ ରହିଛି ସ୍ୱାସ୍ଥ୍ୟ ସମ୍ପର୍କିତ ଏକ ଆଲୋଚନା କାର୍ଯ୍ୟକ୍ରମ। ଆଲୋଚନାର ବିଷୟବସ୍ତୁ ବର୍ଷା ଋତୁରେ ଜଳବାହିତ ରୋଗର କାରଣ ଆଉ ନିରାକରଣ। ଏ ସମ୍ପର୍କରେ ଆଲୋଚନା ପାଇଁ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ନାତକୋତ୍ତର ଭେଷଜ ବିଭାଗ ଏସ୍ସିବି ମେଡିକାଲ କଲେଜର ପ୍ରଫେସର ଡକ୍ଟର ଜୟନ୍ତ ପଣ୍ଡା। ସାର୍, ଆକାଶବାଣୀ ଷ୍ଟୁଡିଓକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ନମସ୍କାର ସାର୍। ମଣିଷ ଜୀବନର ଯଦି କାହାକୁ ମୂଲ୍ୟବାନ ସମ୍ପତ୍ତି କୁହାଯାଏ, ସେ ହେଉଛି ସ୍ୱାସ୍ଥ୍ୟ। ସେଥିପାଇଁ କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେବେ ମଣିଷ ଶାରୀରିକ, ମାନସିକ ଆଉ ସାମାଜିକ ସ୍ତରର ସୁସ୍ଥତା ହିଁ ସ୍ୱାସ୍ଥ୍ୟ କୁହାଯାଏ। ଆଉ ରୋଗ ହେଉଛି ଗୋଟେ ଉତ୍ତମ ସ୍ୱାସ୍ଥ୍ୟର ବିପରୀତ ଅବସ୍ଥା। ଯେମିତି ସୁସ୍ଥ ଶରୀର ପାଇଁ ଖାଦ୍ୟ ଆବଶ୍ୟକ, ପରିବେଶ ମଧ୍ୟ ସେମିତି ଜରୁରୀ। ଆଉ ବର୍ତ୍ତମାନ ବର୍ଷା ଋତୁ ଚାଲିଛି। ଏଇ ବର୍ଷା ଋତୁରେ ବିଶେଷ କରି ଆମର ପରିବେଶ ଟିକେ ଅପରିଷ୍କାର ରହିଥାଏ ଆଉ ଏହି ସମୟରେ ବିଭିନ୍ନ ଜଳ ଆଉ ଭେକ୍ଟର ବାହିତ ରୋଗ ଦେଖାଦେଇଥାଏ। ତେବେ ଏହି ଜଳବାହିତ ରୋଗ ଏ କ'ଣ, ଏ ସମ୍ପର୍କରେ ଆମ ଶ୍ରୋତାବନ୍ଧୁକୁ କିଛି କୁହନ୍ତୁ।
ବର୍ଷାରେ ଯେମିତି ଆପଣ କହିଲେ, ଆମ ଜୀବାଣୁ, ପରଜୀବୀ ଆଉ ଭୂତାଣୁ ତାହାର ଚଳାଚଳ ଅନେକାଂଶରେ ବଢ଼ିଯାଇଥାଏ। ଯେମିତି ବର୍ଷା ଲାଗି ରହିବା ଫଳରେ ଆମର ଯେଉଁ ସର୍ଫେସ୍ ୱାଟର ଆମେ କହୁ, ସର୍ଫେସ୍ ୱାଟର ମାନେ ମାଟିର 4-5 ଫୁଟ ଭିତରେ ଯେଉଁ ରହୁଥିବା ପାଣି, ସେମାନଙ୍କ ଭିତରେ ଜୀବାଣୁର ପ୍ରବାହ ଆଉ କନେକ୍ସନ୍ସ ଫ୍ରିକ୍ୱେଣ୍ଟଲି ରହିଥାଏ ଆଉ ଗୋଟିଏ ଜାଗାର ଇନଫେକ୍ସନ୍ ଆଉ ଗୋଟିଏ ଜାଗାକୁ ସ୍ପ୍ରେଡ୍ କରିବାର ବିପଦ ରହିଥାଏ। ଦ୍ୱିତୀୟ ବିପଦ ହେଲା ଫ୍ଲାଇସ୍, ମଶା କହନ୍ତୁ, ମାଛି କହନ୍ତୁ, ବିଭିନ୍ନ ପ୍ରକାର ଇନସେକ୍ଟସ୍ କୁହନ୍ତୁ, ସେମାନଙ୍କର ସଂଖ୍ୟା ବଢ଼ିଥାଏ। ଆମେ ଦେଖିଛେ ଯେ ମାଛି ଗୋଟେ ଜାଗାରେ ବସି ଉଡ଼ି ଆଉ ଗୋଟେ ଜାଗାରେ ବସନ୍ତି, ସେ ଅସନା ଜାଗାରୁ ଯାଇ ଖାଦ୍ୟ ଉପରେ ବସନ୍ତି, ତାହା ମଧ୍ୟ କେତେକାଂଶରେ ଇନଫେକ୍ସନ୍ କରିଥାଏ। ତୃତୀୟରେ ହେଲା ପାଣି। ଆମେ ଯେତେ ଚେଷ୍ଟା କଲେ ବି ଯଦି ପାଣି ଦୂଷିତ ହେଇଗଲା ବା ପାଣି ଅଶୋଧିତ ହେଇଗଲା, ତାହେଲେ ତାହା ରୋଗର କାରଣ ହେଇଥାଏ। ତ ଏଇସବୁ ବିପଦ ଥାଏ। ତା ଛଡ଼ା ପବନ ବାହିତ ଜୀବାଣୁ, ଭୂତାଣୁ ଓ ପରଜୀବୀ ମଧ୍ୟ ଆମର ଇନଫେକ୍ସନ୍ କରିଥାନ୍ତି। ଆଉ ତା ଛଡ଼ା ଏମିତି ବି କିଛି ଜୀବ ଥାନ୍ତି ଯିଏକି ବିଭିନ୍ନ ଜାଗାରେ ଜମା ହେଇଥିବା ପାଣିରେ ଅଣ୍ଡା ଦିଅନ୍ତି ଆଉ ସେ ଅଣ୍ଡାରୁ ବଂଶ ବିସ୍ତାର କରିଥାନ୍ତି। ଯେମିତିକି ମଶାର ବଂଶ ବିସ୍ତାର, ଫିମେଲ୍ ଏନୋଫିଲିସ୍ ମଶା ବଂଶ ବିସ୍ତାର କରିଥାଏ, ଯାହାକି ମ୍ୟାଲେରିଆ ବଢ଼େଇଥାଏ। ଏଡିସ୍ ମଶା ସେମିତି ଡେଙ୍ଗୁ କରିଥାଏ। ତ ଏଇସବୁ କାରଣରୁ ଆମର ଯେଉଁ ଜଳବାହିତ ରୋଗ କୁହନ୍ତୁ ବା ବର୍ଷାଦିନିଆ ରୋଗ କୁହନ୍ତୁ, ତାହା ଗ୍ରୀଷ୍ମ ଓ ଶୀତ ଋତୁ ଅପେକ୍ଷା ଭିନ୍ନ ଥାଏ।
ସାର୍, ଜଳବାହିତ ରୋଗ ଏସବୁ କେତେ ପ୍ରକାର, କ'ଣ କ'ଣ?
ମୁଁ ଯେମିତି କହିଲି, ରୋଗକୁ ଆପଣ ଜୀବାଣୁ, ଭୂତାଣୁ ଓ ପରଜୀବୀରେ ବିଭକ୍ତ କରିପାରିବେ କିମ୍ବା ସିଷ୍ଟମ ୱାଇଜ୍ ଆମର ଶ୍ୱାସନଳୀ ପ୍ରଦାହ, ଆମର ପେଟ ଓ ଝାଡ଼ା ରୋଗ ଆଉ ବିଭିନ୍ନ ପ୍ରକାର ଜୀବାଣୁ ଓ ପରଜୀବୀ ଯାହାକି ଭେକ୍ଟର ଦ୍ୱାରା ବ୍ୟାପିଥାନ୍ତି, ମାଛି ହୁଅନ୍ତୁ, ମଶା ହୁଅନ୍ତୁ, ସେମାନଙ୍କୁ ଗୋଟେ ସେକ୍ସନ କରିପାରିବେ। ମୁଁ ଗୋଟେ ଉଦାହରଣ ଦେଉଛି। ଆପଣ ଜାଣନ୍ତି, ବର୍ତ୍ତମାନ ଆମର ଅନେକ ଜିଲ୍ଲା ଡାଇରିଆ ରୋଗରେ ପୀଡ଼ିତ ଅଛି। ଆଉ ପରୀକ୍ଷା କରିବା ପରେ ଷ୍ଟୁଲ୍ ସାମ୍ପୁଲରୁ, ଯାଜପୁରର ଅନେକ ସାମ୍ପୁଲରୁ ଆମେ ଭିବ୍ରିଓ କଲେରି ବା ଗୋଟେ ଜୀବାଣୁ ପାଇଛୁ, କଲେରା ଜୀବାଣୁ, ଯାହାକି ଏହି ଡାଇରିଆର କାରଣ ବୋଲି ଜାଣିଛୁ। ଯେତେବେଳେ ପିଇବା ପାଣି ଦୂଷିତ ପାଣି ସହ ମିଶିଗଲା, ଆମେ ତାକୁ ଫିକୋ ଓରାଲ କଣ୍ଟାମିନେସନ୍ କହୁ। ପିଇବା ପାଣି ରଖାହେଇଛି, କିନ୍ତୁ ଦୂଷିତ ପାଣି ସଂସ୍ପର୍ଶରେ ପିଇବା ପାଣି ଆସିଗଲା, ତ ଅତି ଶୀଘ୍ର ଏହି ଜୀବାଣୁ ବ୍ୟାପିଯାଏ। ଆଉ ଜୀବାଣୁ ଦେହରେ ପଶିବାର 2-3 ଦିନ ଭିତରେ ଏହା ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଯାଏ ଆଉ ପ୍ରଫ୍ୟୁଜ୍ ୱାଟରି ଡାଇରିଆ କରିଥାଏ। ଆମେ ଯାହା ଦେଖିଲେ, ପାଣି ଭଳି ଝାଡ଼ା ହେଉଛି ଲୋକଙ୍କର, ତାହା କଣ୍ଟ୍ରୋଲ ହେଉନାହିଁ। ଯେଉଁ ଆଡ଼େ ଏଇ ଜୀବାଣୁ ଗଲା ବା ସେଇ ଅଶୋଧିତ ପାଣିକୁ ଯିଏ ବି ପିଇଲେ ବା ରନ୍ଧା କାର୍ଯ୍ୟରେ ଲଗେଇଲେ, ସେମାନେ ଇନଫେକ୍ଟେଡ୍ ହେଇଗଲେ। ଏହା ହେଲା ଗୋଟେ ଜଳବାହିତ ରୋଗର କ୍ଲାସିକାଲ ଏକ୍ଜାମ୍ପଲ୍। ଆଉ ତା ଛଡ଼ା ମୁଁ ଯେମିତି କହିଲି, ମଶା ବଂଶ ବୃଦ୍ଧି, ମାଛି ବଂଶ ବୃଦ୍ଧି ଆଉ ଶ୍ୱାସନଳୀ ଜନିତ ପ୍ରଦାହ, ଆଉ ଅନେକ ଲୋକ ଯେଉଁମାନଙ୍କ ପାଖରେ ପ୍ରିପେୟାର୍ଡନେସ୍ ନାହିଁ, ଫୋର୍ ହ୍ୱିଲର ନାହିଁ, ରେନକୋଟ୍ ନାହିଁ, ଛତା ନାହିଁ, ବର୍ଷାରେ ଭିଜିଯିବାର ବିପଦ ରହୁଛି, ସେମାନଙ୍କ ପାଖରେ ଯାହା ସାଧାରଣତଃ ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ୍ ବା ରୋଗ ପ୍ରତିଷେଧକ ଶକ୍ତି କମ୍ ଅଛି, ସେମାନଙ୍କ ପାଖରେ ପ୍ରଦାହ ଦେଖାଯାଏ। ଆଉ ସେମାନଙ୍କ ପାଖରେ କାଶ, ଥଣ୍ଡା, ଛିଙ୍କଠୁ ଆରମ୍ଭ କରି ପତଳା ଝାଡ଼ା, ବାନ୍ତି, ମୁଣ୍ଡବିନ୍ଧା, ଜ୍ୱର ସବୁ ପ୍ରକାର ଦେଖାଯାଇଥାଏ।
ସାର୍, ଯେଉଁ ହଇଜା କଥା ଆପଣ କହିଲେ, ବର୍ତ୍ତମାନ ପ୍ରାୟତଃ 15ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ଏହା ବ୍ୟାପିବାରେ ଲାଗିଛି। ତ ଏଥିପାଇଁ ମଧ୍ୟ ବହୁତ ଗୁଡ଼ିଏ ବୈଠକ ହେଲାଣି, ସରକାରୀ ସ୍ତରରେ ବିଭିନ୍ନ ଉଦ୍ୟମ ମଧ୍ୟ କରାଯାଉଛି ଆକ୍ରାନ୍ତଙ୍କ ସଂଖ୍ୟା କମେଇବା ପାଇଁ ଏବଂ ଧୀରେ ଧୀରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ତେବେ ଏଇ ଯେଉଁ ହଇଜାରେ ଆକ୍ରାନ୍ତ ରୋଗୀଙ୍କ ଯେଉଁ ପ୍ରାଥମିକ ଲକ୍ଷଣ କ'ଣ କ'ଣ ରହିଥାଏ ଆଉ ଏଇଟା ଜୀବାଣୁ ଯେତେବେଳେ ପ୍ରବେଶ କରେ, ଏ କେତେ ଦିନ ମଧ୍ୟରେ ତାର ଲକ୍ଷଣ ଦେଖାଇଥାଏ?
ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ବର୍ତ୍ତମାନ ଯାଏଁ ହଇଜା ଆମକୁ ଛାଡ଼ିକି ଯାଇନାହିଁ। ଆମର ଏମିତି ଗୋଟେ ମଙ୍ଗଳବାର ଆରମ୍ଭ ହୋଇଥିଲା, ଯେଉଁଠିକି ହଠାତ୍ ଆମେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଡାଇରିଆ ରୋଗୀ କଟକ ବଡ଼ ମେଡ଼ିକାଲରେ ପାଇଲୁ। ତାଙ୍କର ହିଷ୍ଟ୍ରି ନେଲାବେଳେ ଆମେ ଜାଣିଲୁ ଯେ ସେମାନେ କିଛି ଭୋଜି ଖାଇ ବା କୌଣସି ଖାଦ୍ୟ ଖାଇ ଡାଇରିଆରେ ପୀଡ଼ିତ ନାହାନ୍ତି। ଅନେକ ଲୋକ ପାଣି ପିଇ ଡାଇରିଆରେ ପୀଡ଼ିତ ହୋଇଛନ୍ତି। ସେମାନେ କହିଲେ ଯେ ଆମେ ଖାଲି ପାଣି ପିଇଛୁ, ଆମେ କୌଣସି ଖାଦ୍ୟ ଖାଇନୁ କି ଗୋଟେ କମନ୍ ସୋର୍ସରେ ଖାଇନୁ। ସେ ଭିତରେ ଯାଜପୁର ପେସେଣ୍ଟ ଥିଲେ, ଭଦ୍ରକ ପେସେଣ୍ଟ ଥିଲେ, ସେ ଭିତରେ କଟକ ପେସେଣ୍ଟ ଥିଲେ, ଢେଙ୍କାନାଳ ପେସେଣ୍ଟ ଥିଲେ, ଜଗତସିଂହପୁର ପେସେଣ୍ଟ ଥିଲେ, କେଉଁଝର ପେସେଣ୍ଟ ଥିଲେ। ତ ଆମକୁ ସନ୍ଦେହ ହେଲା ଏତେ ଶୀଘ୍ର ବ୍ୟାପୁଥିବା ଇନଫେକ୍ସନଟା ଡାଇରିଆ ହେଇପାରେ। ତ ଯେତେବେଳେ ଷ୍ଟୁଲ କଲଚର କରାଗଲା, ସେଠୁ ଭିବ୍ରିଓ କଲେରି ବାହାରିଲା। ଭିବ୍ରିଓ କଲେରି ଗୋଟାଏ ଜୀବାଣୁ ଯାହା 6ରୁ ଉର୍ଦ୍ଧ୍ୱ ମହାମାରୀ ପୃଥିବୀରେ କରିସାରିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଏଇ କଲେରା ରୋଗରେ ମୃତ୍ୟୁବରଣ କରିସାରିଛନ୍ତି। ଏହା ହେଲା ସପ୍ତମ ମହାମାରୀ। ଆଜି ଯଦି ଆକ୍ରମଣକୁ ଆପଣ ଦେଖିବେ, ଏହା ହେଲା ହଇଜାର ସପ୍ତମ ମହାମାରୀ। ଆଉ ଅନେକ ଦିନରୁ ଏହା ମହାମାରୀ ପରେ ମହାମାରୀ କରିଚାଲିଛି, କାହିଁକିନା ଏହି ଜୀବାଣୁର ମହାମାରୀ କରିବାର ସବୁ ଗୁଣ ଅଛି। ଅତି ଶୀଘ୍ର ଏଇ ଇନଫେକ୍ସନ ବ୍ୟାପିବା, ଯେଉଁମାନେ ଆକ୍ରାନ୍ତ ହୁଅନ୍ତି ତାଙ୍କ ପାଖରେ ଅତି ଶୀଘ୍ର ଲକ୍ଷଣ ପ୍ରକାଶ ପାଇବା, ଆଉ ସେମାନେ ଅତି ଶୀଘ୍ର ଅବଶ ହେଇପଡ଼ିବା, ଯେଉଁମାନଙ୍କର କି ଦେହର ସମସ୍ତ ଜଳୀୟ ଅଂଶ ଚାଲିଯିବା, ଯେଉଁଥିରେ କି ସେମାନଙ୍କର କିଡନୀ ଆକ୍ରାନ୍ତ ହେବାର ସମ୍ଭାବନା ଥାଏ, ମସ୍ତିଷ୍କ ଆକ୍ରାନ୍ତ ହେବାର ସମ୍ଭାବନା ଥାଏ, ସେମାନେ ଏପଟ ସେପଟ କଥା କହନ୍ତି, ପରିସ୍ରା ହେବା ପ୍ରାକ୍ଟିକାଲି ବନ୍ଦ ହେଇଯାଇଥାଏ, ଆଉ ତାଙ୍କର ଜଳୀୟ ଅଂଶ ସହ sodium, potassium, chloride, magnesium, calcium ସବୁ ଇଲେକ୍ଟ୍ରୋଲାଇଟ୍, ମାଇକ୍ରୋମିନେରାଲ୍ସ ଖାଲି ହେଇଯାଏ। ତ ଏହା ଗୋଟେ ବିପଜ୍ଜନକ ରୋଗ। ଆଉ ଆପଣ ଜାଣିଲେ ଦୁଃଖ କରିବେ ଯେ 20ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଏଇ ଏଣ୍ଡେମିକ୍ରେ ଓଡ଼ିଶାରେ ମୃତ୍ୟୁବରଣ କରିଛନ୍ତି, ଆଉ 4000ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଛନ୍ତି। ଧର୍ମଶାଳାରେ, ଯାଜପୁରରେ ଏବେ ବି ରୋଗୀ ଆକ୍ରାନ୍ତ ହେଇ ଆସୁଛନ୍ତି ଓ ଆମେ ତାଙ୍କୁ ନିୟନ୍ତ୍ରଣ କରୁଛୁ।
ସାର୍, ଆପଣ ଜାଣିଥିବେ କି ଡାଇରିଆକୁ ନେଇ ଆମ ଜିଲ୍ଲାରେ ଚଳିତ ମାସ ଶେଷ ପର୍ଯ୍ୟନ୍ତ ଏକ ନିରାକରଣ ଅଭିଯାନ ଆରମ୍ଭ ହୋଇଛି ଆଉ ଏଥିରେ ବିଶେଷ କରି ଛୋଟ ପିଲାଙ୍କୁ ସୁରକ୍ଷିତ ରଖାଯିବା ନେଇ ବିଶେଷ ଫୋକସ୍ ଦିଆଯାଇଛି। ତେବେ ଏ ସମ୍ପର୍କରେ ପରିବାର କଲ୍ୟାଣ ନିର୍ଦ୍ଦେଶିକା ସଂଯୁକ୍ତା ସାହୁ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ସବୁ ହାଉସ ହୋଲ୍ଡକୁ ଆମେ ଆୱାର କରାଉ। ହ୍ୟାଣ୍ଡ ୱାସିଂ ଟେକ୍ନିକ ଯୋଉଟା ଆମର ଅଛି, ଖାଇବା ପୂର୍ବରୁ ଆମେ ହାତ ଧୋଇବା, ପିଲାକୁ ଖାଇବାକୁ ଦବା ପୂର୍ବରୁ ଆମେ ହାତ ଧୋଇବା ଏବଂ ହାତ କିପରି ଧୋଇବା ତାର ମେଥଡ କଣ, ଯୋଉ 6ଟି ଷ୍ଟେପ ଅଛି ତା ଭିତରେ ଆମେ ଆୱାର କରିଥାଉ। ତା ବ୍ୟତୀତ ପାଣି କେମିତି ସ୍ୱଚ୍ଛ ପାଣି ବ୍ୟବହାର କରିବା, କିପରି ସତେଜ ଖାଦ୍ୟ ଖାଇବା ତାକୁ ମଧ୍ୟ କରିଥାଉ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଡାକ୍ତରୀ ଟିମ୍ ପାଖରେ ପହଞ୍ଚିବା ପୂର୍ବରୁ ଆମେ ଦେଇଥାଉ ଶିଶୁ ମୃତ୍ୟୁ ପ୍ରତିରୋଧ କରିବାକୁ ଆମେ ଯୋଡ଼ିଏ ଲେଖା ଜିଙ୍କ ଟାବଲେଟ ଏବଂ 2ଟି ORS packet ଆମେ ଦେଇଥାଉ ପ୍ରତ୍ୟେକ ପରିବାରକୁ। ଯଦି କୌଣସି ପିଲା ଆମେ ଦେଖୁ ଯେ ତାର ଡାଇରିଆର ଅଛି, ତାହେଲେ ତାକୁ ଅଧିକା ORS packet ଦିଆଯାଇଥାଏ ଏବଂ ପୂର୍ଣ୍ଣ ଚିକିତ୍ସା ପାଇଁ ଆମେ 14ଟି ଜିଙ୍କ ଟାବଲେଟ ସେଇ ଘରକୁ ଦେଇଥାଉ। ଏଇଟା ପୂର୍ବରୁ ଯାଇଥିଲା ନିର୍ଦ୍ଦେଶ, ସମସ୍ତେ ପାଳନ କରିବେ ବୋଲି। ଏବଂ ଆମେ ORS ଆଉ ଜିଙ୍କ ଏ ଯୋଉଟା ଆମର ଦରକାର ତାକୁ ପ୍ରତ୍ୟେକ ସବ୍ ସେଣ୍ଟର ଲେଭେଲ ରିକ୍ୱାରମେଣ୍ଟ ଅନୁସାରେ ଦେଇ ଦିଆଯାଇଛି।
ସାର୍, ବର୍ତ୍ତମାନ ସମୟରେ ଆମେ ଚିକିତ୍ସା ପଦ୍ଧତିରେ ବହୁତ ଆଗକୁ ଗଲେଣି। ଆପଣ କହିଲେ କି ବର୍ତ୍ତମାନ ଏହା ହଇଜାର ସପ୍ତମ ମହାମାରୀ। ତେବେ ଏତେ ଚିକିତ୍ସା ପଦ୍ଧତିରେ ଉନ୍ନତି ସତ୍ତ୍ୱେ ମଧ୍ୟ ଆମେ କାହିଁକି ହଇଜାକୁ ଆମର ଆୟତ୍ତ ମଧ୍ୟରେ ରଖିପାରୁନେ?
ଆୟତ୍ତ ମଧ୍ୟରେ ନ ରଖିବାର ପ୍ରଥମ କାରଣ ହେଲା ଆମର ନିଜର ଅଭ୍ୟାସ। ଆପଣ ଦେଖନ୍ତୁ, ଯେତେବେଳେ ଆମେ ଦେଖିଲେ କେବଳ ହାତ ଧୋଇବା ଦ୍ୱାରା ଶତକଡ଼ା 90 ଭାଗ ପେଟ ଇନଫେକ୍ସନ୍ କମିଯାଉଛି, କେବଳ ହାତ ଧୋଇବା ଦ୍ୱାରା ଶତକଡ଼ା 100 ଭାଗ ଅପରେସନ୍ ଥିଏଟରର ପୋଷ୍ଟ ସର୍ଜିକାଲ ଇନଫେକ୍ସନ୍ କମିଯାଉଛି। ତାପରେ ପାଖାପାଖି 100 ବର୍ଷ ପୂର୍ବରୁ ହାତ ଧୋଇବାର ଉଦ୍ଭାବନ କରିଥିବା ଲୋକଟିକୁ ନୋବେଲ ପୁରସ୍କାର ଦିଆଯାଇଥିଲା। ସେ ଖାଲି ବଡ଼ କାମ କିଛି କରିନାହାନ୍ତି। ସେ କହିଲେ ଯେ ଅପରେସନ୍ ପୂର୍ବରୁ ହାତ ଧୋଇବ, ଖାଇବା ପୂର୍ବରୁ ହାତ ଧୋଇବ, ତମେ ସଫାସୁତୁରା ପୂର୍ବରୁ ହାତ ଧୋଇବ। କିନ୍ତୁ ଏବେ ବି ଆମର ଲୋକ ଅଛନ୍ତି ଯେଉଁମାନଙ୍କର ଅଭ୍ୟାସ ହାତ ନ ଧୋଇ ଖାଇବା। ଆମେ ଆମର ଘରେ ଗୋଟେ ସାଧାରଣ ଟିଚିଂ ଥାଏ ଯେ ଯେତେବେଳେ ଆମେ ଖାଇବାକୁ ଯିବା ବା କିଛି ଖାଦ୍ୟ ପାଟିକୁ ନେବା, ଧରିବା ହାତରେ, ଆମେ ହାତ ଧୋଇକି ବ୍ୟବହାର କରିବା, ବା ଗୋଟେ ସଫା ଚାମଚରେ ହଉ ବା ଗୋଟେ ଗ୍ଲୋଭ୍ସ ପିନ୍ଧିକି ହଉ ବା ହାତ ଧୋଇବା ଦ୍ୱାରା ହଉ, ଆମେ ଗୁଡ଼ାଏ ଇନଫେକ୍ସନ୍ ପ୍ରିଭେଣ୍ଟ କରିଦେଇଥାଉ। କିନ୍ତୁ ଆମର ସେଇ ଅଭ୍ୟାସ ଟିକକ ଏବେ ଡେଭଲପ୍ କରିନି। ମୁଁ ଏଠି ଗୋଟେ ଉଦାହରଣ ଦେବି, ସେଫ୍ ୱାଟର। ଆମେ କହୁ ସେଫ୍ ୱାଟର ଯେ ପାଣି, ସଫା ପାଣି କ'ଣ? ପ୍ରଥମତଃ ଆମେ ଜାଣିଛେ ଯେ ବଟଲ୍ଡ ୱାଟର, ବର୍ତ୍ତମାନ ଷ୍ଟେରାଇଲ୍ ୱାଟର ବଟଲରେ ମିଳୁଛି। ଦ୍ୱିତୀୟତଃ ଆମେ ଜାଣିଛେ ଯେ ଆମର ଫିଲ୍ଟର ୱାଟର, ଅନେକଙ୍କ ଘରେ RO water ଅଛି, ଏକ୍ୱାଗାର୍ଡ଼ ଅଛି, ବିଭିନ୍ନ ଫିଲ୍ଟର ୱାଟର ଅଛି। ତୃତୀୟତଃ ଆମେ ଜାଣିଛେ ବଏଲ୍ ୱାଟର, ଯେଉଁମାନଙ୍କ ପାଖରେ କିଛି ନାହିଁ, ପାଣିକୁ ସେମାନେ 120 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ 20 ମିନିଟ୍ ସିଝେଇ ଦେଇପାରିବେ। କିଛି ସେଣ୍ଟିଗ୍ରେଡ଼ ମାପିବା ଦରକାର ନାହିଁ। ଯଦି ପାଣି ଫୁଟୁଛି, ତାକୁ ସେମିତି 10-20 ମିନିଟ୍ ଫୁଟେଇ ଦେଲେ ସେଥିରେ ଜୀବାଣୁ, ପରଜୀବୀ, ଭୂତାଣୁ ସମସ୍ତେ ନଷ୍ଟ ହେଇଯାଆନ୍ତି। ଆଉ ତା ଛଡ଼ା ବ୍ଲିଚ୍ଡ ୱାଟର ବା କ୍ଲୋରିନେଟେଡ୍ ୱାଟର, ଆମେ କ୍ଲୋରିନ୍ ଟ୍ୟାବଲେଟ୍ ପକାଉ, ତାହା ମଧ୍ୟ ସେ ଜୀବାଣୁ ମୁକ୍ତ କରିଦିଏ ସେଇ ପାଣିକୁ। ସୋ ସେ କ୍ଲୋରିନେଟେଡ୍ ୱାଟର ହଉ, ବଟଲ୍ଡ ୱାଟର ହଉ, ଫିଲ୍ଟର୍ଡ ୱାଟର ହଉ, ବଏଲ୍ଡ ୱାଟର ହଉ, ତାହା ଯଦି ଆମେ ବ୍ୟବହାର କରୁଛେ, ବ୍ୟବହାର ମାନେ ମୁଁ ଖାଲି ପିଇବା ବୁଝଉନି, ବ୍ୟବହାର ମାନେ ମୁଁ ବୁଝଉଛି ଆମେ ରାନ୍ଧିବା ପାଇଁ, ଆମେ ହାତ ଧୋଇବା ପାଇଁ, ଆମେ ମୁହଁ ଧୋଇବା ପାଇଁ, ଆମେ ବ୍ରଶ କରିବା ପାଇଁ, ଆମର ଘର ପୋଛାଠୁ ସଫାସୁତୁରା କରିବା ପାଇଁ, ଆମର ଲୁଗାପଟା ଧୋଇବା ପାଇଁ, ସବୁ କାମ ପାଇଁ ଆମକୁ ଏଇ ସଫା ପାଣି ଦରକାର, ଯାହାକି ଇନଫେକ୍ସନ୍ କରିବ ନାହିଁ। କିନ୍ତୁ ବର୍ତ୍ତମାନ ବି ଲୋକ ଅଛନ୍ତି, ତାଙ୍କର ଏତିକି ଧାରଣା ନାହିଁ ଯେ ପାଣି ଯଦି ସେମିତି ଅବସ୍ଥାରେ ନ ରହେ, ତାହା ଇନଫେକ୍ସନ୍ କରିପାରେ, ତାହା ଡାଇରିଆ କରିପାରେ, ଡାଇରିଆ ବଢ଼େଇପାରେ। ଆଉ ସେମାନଙ୍କ ପାଇଁ ହିଁ ଇନଫେକ୍ସନ୍ ବ୍ୟାପୁଛି ଆଉ ଅନେକ ଆକ୍ରାନ୍ତ ହେଉଛନ୍ତି।
ସାର୍, ଏବେ ଯଦି ଏଇ ଯେଉଁ ହଇଜା ଓ ଅନ୍ୟାନ୍ୟ ଜଳବାହିତ ରୋଗ ଦେଖାଯାଉଛି, ତେବେ ପ୍ରାଥମିକ ଅବସ୍ଥାରେ ଜଣେ ଲୋକ ବ୍ୟକ୍ତି ଘରେ ଥିବା ଅବସ୍ଥାରେ କେଉଁ ପ୍ରକାର ଚିକିତ୍ସା ପଦ୍ଧତି ଆପଣେଇବା ଦରକାର?
ଯଦି ପତଳା ଝାଡ଼ା ହେଲା, ପ୍ରତ୍ୟେକଟି ପତଳା ଝାଡ଼ା ତ ହଇଜା ନୁହେଁ। ଆମେ ଜାଣିବାକୁ ପଡ଼ିବ ଯେ ଏହା ଆଲାର୍ମିଂ ଅଛି କି ନାହିଁ। ଆମର ଅଭ୍ୟାସ, ଆମେ କିଛି ଦୋକାନରୁ ଆଣି ଔଷଧ ଖାଇଦେଉ, କିଛି ORS ପାଣି ପିଇଦେଉ, ଅପେକ୍ଷା କରୁ ଝାଡ଼ା ଭଲ ହେଇଯିବ। ଯଦି ସେଥିରେ ଭଲ ହେଇଗଲା, ତାହେଲେ ଭଲ କଥା, ଆପଣ ଡାକ୍ତରଙ୍କ ପାଖକୁ ଆସନ୍ତୁନି। କିନ୍ତୁ ଯଦି ରାଇସ୍ ୱାଟର ଆମେ କହୁ, ଚାଉଳ ଧୁଆ ପାଣି ଭଳି ଝାଡ଼ା ଚାଲିଲା, ଝାଡ଼ା କଣ୍ଟିନ୍ୟୁଅସ୍ ଚାଲିଲା, ଆଉ ରୋଗୀଟି ଅବଶ ହେଇପଡ଼ିଲା, ପରିସ୍ରା ବନ୍ଦ ହେଇଗଲା, ବୟସ୍କ ଲୋକ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନେ ବାଉଳି ଚାଉଳି ହେଲେ, ଏପଟ ସେପଟ କଥା କହିଲେ, ତାହେଲେ ଆମକୁ ଜାଣିବାକୁ ପଡ଼ିବ ଯେ ଆମେ ନିହାତି ଭାବରେ ଡାକ୍ତରଙ୍କ ପାଖକୁ ଯିବା। ସ୍ପେଶିଆଲି ଏଇ ଯେଉଁ ଏଣ୍ଡେମିକ୍ ଟାଇମ୍ରେ ଯେଉଁଠି ଅନେକ ଲୋକ ଡାଇରିଆରେ ଆକ୍ରାନ୍ତ ହେଉଛନ୍ତି, ଆମେ ନିଶ୍ଚୟ ଭାବରେ ଡାକ୍ତରଙ୍କ ପାଖକୁ ଯିବା। ଦରକାର ହେଲେ ଆଡ଼ମିସନ୍ ହେଇଯିବା, IV fluids ନେବା, ଇଞ୍ଜେକ୍ଟେବଲ୍ ଆଣ୍ଟିବାୟୋଟିକ୍ସ ନେବା। ତେଣୁ ବଟିକାରେ ଯେଉଁ ରୋଗ ଭଲ ହେଉନି ବା ପିଇବାରେ ଏ ଯେଉଁ ଡିହାଇଡ୍ରେସନ୍ କରେକ୍ଟ ହେଉନି, ଆମେ ଇଣ୍ଟ୍ରାଭେନସ୍ ଫ୍ଲୁଇଡ଼ ଦ୍ୱାରା ବା ଆମେ ଇଞ୍ଜେକ୍ସନ୍ ଦ୍ୱାରା ସେଇ ପ୍ରକାର ଇନଫେକ୍ସନ୍କୁ କଣ୍ଟ୍ରୋଲ କରିପାରିବା। ଦ୍ୱିତୀୟରେ, ଯେଉଁମାନଙ୍କର ବାନ୍ତି ହେଉଛି, ଅନେକଙ୍କର ଝାଡ଼ା କେବଳ ହୁଏ, ବାନ୍ତି ହୁଏନି, ସେମାନେ ବଟିକା ଖାଇବାର ବା ଖାଦ୍ୟ ଖାଇବାର ବା ପାଣି ପିଇବାର ସମ୍ଭାବନା ଥାଏ। କିନ୍ତୁ ଯେଉଁମାନଙ୍କର ଝାଡ଼ା ବାନ୍ତି ଦୁଇଟି ଯାକ ହେଉଛି, ସେମାନେ ବଟିକା ଖାଇଲେ ବି ଦେହରେ ରହିବନି, ସିଏ ବାହାରିଯିବ। ତ ସେଇ ପରିସ୍ଥିତିରେ ଆମକୁ ସତର୍କ ରହିବାକୁ ପଡ଼ିବ ଯେ ବଟିକା ଯେମିତି ସଠିକ୍ କାମ କରେ, ଲୋକଟିର ବାନ୍ତି ହୁଏନି। ବାନ୍ତି ହେଲା ମାତ୍ରେ ବାନ୍ତି ଇଞ୍ଜେକ୍ସନ୍ ତାଙ୍କୁ ଦେବାକୁ ପଡ଼ିବ ବା ଆଡ଼ମିସନ୍ କରିବାକୁ ପଡ଼ିବ। ଆଉ ଗୋଟାଏ ପ୍ରିନ୍ସିପଲ୍, ଇନଫେକ୍ସନ୍ ତ କଣ୍ଟ୍ରୋଲ ହେବ। ଆମର ପଲିସି ହେଲା ଯେତେ ସବୁ ଇନଫେକ୍ଟେଡ୍ ୱାଟର ବଡ଼ିରେ ଅଛି ତାହା ବାହାରି ଯାଉ, ସେ ଥିଲେ ଆହୁରି ଅସୁବିଧା କରିବ। କିନ୍ତୁ ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା ଯେତିକି ପାଣି ଯାଉଛି ତାକୁ ରିପ୍ଲେସ୍ କରିବା। ଯେମିତିକି ଆମର ଗୋଟିଏ ଝାଡ଼ା ହେଲେ ଆମେ ପାଖାପାଖି ଗୋଟିଏ ଗ୍ଲାସ୍ ORS ପିଇବା ଦରକାର। ଫଳରସ ହଉ, ପଇଡ଼ ପାଣି ହଉ, ORS ହଉ, ଆମେ ପିଇ ଚାଲିବା। ତ ତାର କିଛି ହିସାବ ନାହିଁ। ଆମର ଝାଡ଼ାର ଅନୁପାତରେ ଆମେ ପିଇ ଚାଲିବା, ଯାହାଦ୍ୱାରା କି ଆମର ଜଳୀୟ ଅଂଶ କମିବ ନାହିଁ, କିଡ଼ନୀ ଉପରେ ପ୍ରେସର ପଡ଼ିବ ନାହିଁ, ଡିହାଇଡ୍ରେସନ୍ ହେବ ନାହିଁ ଆଉ ଇଲେକ୍ଟ୍ରୋଲାଇଟ୍ସ କମିବ ନାହିଁ।
ଆଜ୍ଞା ସାର୍, ଏ ବର୍ଷା ଋତୁରେ ଯେଉଁ ସବୁ ଜଳବାହିତ ରୋଗ ହୁଏ, କେବଳ ମନୁଷ୍ୟକୁ ହୁଏ ନା ଜୀବଜନ୍ତୁଙ୍କୁ ମଧ୍ୟ ହେବାର କିଛି ଆଶଙ୍କା ଥାଏ?
ଜୀବଜନ୍ତୁକୁ ମଧ୍ୟ ହୋଇଥାଏ। ଆମେ ତାକୁ ଜୁନୋସିସ୍ କହିଥାଉ। ଅନେକ ଏମିତି ଭୂତାଣୁ ଜୀବାଣୁ ଅଛନ୍ତି ଯେଉଁମାନେ ଜୀବଜନ୍ତୁଙ୍କର ଭୂତାଣୁ ମଣିଷ ପାଖରେ ପାଥୋଲୋଜି କରିଥାନ୍ତି, ଯେମିତିକି ଆମେ କୋଭିଡ଼ ଭୂତାଣୁ ଦେଖିଲେ। ଅନେକ ଏମିତି ଭୂତାଣୁ ଥାନ୍ତି, ମଣିଷର ଭୂତାଣୁ କିନ୍ତୁ ଜୀବଜନ୍ତୁଙ୍କ ପାଖରେ ମଧ୍ୟ ପାଥୋଲୋଜି କରିପାରନ୍ତି। ତେଣୁ ଆମ ଘରେ ଯେଉଁମାନେ ପେଟ୍ ଅଛନ୍ତି, ପୋଷା ଜୀବଜନ୍ତୁ ଅଛନ୍ତି, କୁକୁରଟିଏ ହଉ କି ବିଲେଇଟିଏ ହଉ କି ନେଉଳଟିଏ ହଉ, ସେମାନେ ମଧ୍ୟ ବାହାରୁ ଇନଫେକ୍ସନ୍ ଆଣିବାର ସମ୍ଭାବନା ଅଛି। ତ ଯେତେବେଳେ ଜଣେ ଘରେ ଏଇ ପ୍ରକାର ପେଟ୍ଙ୍କ ସାଙ୍ଗରେ ରହୁଛନ୍ତି ବା ତାଙ୍କୁ ଆଉଁସୁଛନ୍ତି ବା ସେମାନେ ଖାଇବା ଜାଗାରେ ବା ବେଡ଼୍ରେ, ଲିଭିଂ ସ୍ପେସ୍ରେ ଅଛନ୍ତି, ଏଥିପାଇଁ ମଧ୍ୟ ଆମକୁ ସତର୍କ ରହିବାକୁ ପଡ଼ିବ। ସେମାନେ ବି ଏହି ଜୀବାଣୁ, ଭୂତାଣୁ ଓ ପରଜୀବୀର ବାହକ ହୋଇପାରନ୍ତି।
ସାର୍, ଏହି ରୋଗ ରୋକିବା ପାଇଁ, ଏ ଜଳବାହିତ ରୋଗକୁ ରୋକିବା ପାଇଁ ସ୍ଥାନୀୟ ପ୍ରଶାସନ ହୁଅନ୍ତୁ କି ଜନସାଧାରଣଙ୍କ ମଧ୍ୟରେ କେତେ ସଚେତନତା ହେବା ଜରୁରୀ? ଆଉ ଏବେ ହଇଜା ପାଇଁ କିଛି ଟୀକା ଉପଲବ୍ଧ ଅଛି କି?
ନିହାତି ଭାବରେ ପ୍ରଶାସନ ସଚେତନ ଅଛନ୍ତି, କାହିଁକିନା ପ୍ରଥମ ଦିନରୁ ମୁଁ ଦେଖୁଛି ଆମର ଡାଇରେକ୍ଟର ପବ୍ଲିକ ହେଲ୍ଥ ବା madam health secretary, honourable minister health family welfare, ସେମାନେ ସବୁଆଡ଼େ ଭିଜିଟ୍ କରୁଛନ୍ତି। ଆଉ ଗୋଟେ ସଚେତନତା ରଥ ମଧ୍ୟ ଯାଇଛି। ଆଉ ଅନେକ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଭଲ ସ୍ୱାସ୍ଥ୍ୟ ବିଷୟରେ ଲୋକଙ୍କୁ ସଚେତନ କରୁଛନ୍ତି। ବ୍ଲିଚିଂ ପାଉଡ଼ର ପକା ହେଉଛି, ଔଷଧ ବଣ୍ଟା ହେଉଛି, ସଫା ପାଣି ବଣ୍ଟା ହେଉଛି। ଏସବୁ ପ୍ରକାର ସଚେତନତା ପ୍ରଶାସନ ଦ୍ୱାରା ଚାଲିଛି। କିନ୍ତୁ ଯେତେବେଳେ ଯାଏଁ ଲୋକଟିଏ ସଚେତନ ହେଇନାହିଁ ଯେ ମୁଁ ସଫା ପାଣି ପିଇବି, ସଫା ପାଣିରେ ଦାନ୍ତ ଘଷିବି, ମୁହଁ ଧୋଇବି ବା ମୋର ଖାଦ୍ୟ ରାନ୍ଧିବା ସଫା ପାଣିରେ ହେବ, ଜଣେ ଯଦି ସଚେତନ ହେଇନି, ଆପଣ ସେ ଜାଗାରେ କିଛି କଣ୍ଟ୍ରୋଲ କରିବେନି। ମୁଁ ଗୋଟେ ଉଦାହରଣ ଦେଉଛି, ଆମର ଟଏଲେଟ୍ କ୍ଲିନିଂ। ଅନେକ ଜଣ ଟଏଲେଟ୍କୁ ଭଲ ଭାବରେ କ୍ଲିନିଂ କରିନଥାନ୍ତି ଆଉ ଗୋଟିଏ ଟଏଲେଟ୍କୁ ଅନେକ ଲୋକ ବ୍ୟବହାର କରିଥାନ୍ତି। ଧରନ୍ତୁ ଜଣକୁ ଝାଡ଼ା ହେଉଛି ପରିବାରରେ, ସେ ଗୋଟେ ଟଏଲେଟ୍ ୟୁଜ୍ କଲେ, ସେ ଟଏଲେଟ୍ ଅନ୍ୟମାନେ ୟୁଜ୍ କଲେ ଅତି ଶୀଘ୍ର ସେଇ ଜୀବାଣୁ ଦ୍ୱାରା ସେମାନେ ଆକ୍ରାନ୍ତ ହେଇପାରିବେ। ତ ସେଠି ଯେଉଁ ବ୍ଲିଚିଂ ଦରକାର, ଯେଉଁ କ୍ଲିନିଂ ଦରକାର, ଯେଉଁ ସଫେଇ ଦରକାର, ତାହା ଆମେ ବେଳେବେଳେ ବୁଝିପାରୁନା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଡିଷ୍ଟାନ୍ସ। ଏବେ ଦେଖନ୍ତୁ, ସହରାଞ୍ଚଳ ବଢ଼ୁଛି, ଗ୍ରାମାଞ୍ଚଳ ବଢ଼ୁଛି, ଜାଗାର ଅଭାବ। ଆଗରୁ ଆମେ ଘରଠୁ ପାଖାପାଖି 100 ମିଟର, 200 ମିଟର ଦୂରରେ ଟଏଲେଟ୍ ରଖୁଥିଲୁ। ଆମର ପାଠ କହୁଛି, ସାଇନ୍ସ କହୁଛି, ଅନ୍ତତଃ ପକ୍ଷେ ଆମର କିଚେନ୍ ବା ଖାଇବା ଜାଗାଠୁ 30 ମିଟର ଦୂରରେ ଟଏଲେଟ୍ ରହିବା କଥା ବା ଶୌଚ ହେବା ଜାଗା ରହିବା କଥା ବା ଆମର ଯେଉଁ ବର୍ଜ୍ୟବସ୍ତୁ ରହିବା କଥା। କିନ୍ତୁ ଏମିତି ଘର ସବୁ ଆଜିକାଲି ଆପାର୍ଟମେଣ୍ଟ ଆଉ କୋଜି ଏନଭାରମେଣ୍ଟରେ ହେଉଛି ଯେ ଏଠି ଆପଣଙ୍କର କିଚେନ୍, ତା ପାଖରେ ରହିଲାଣି ବାଥରୁମ୍, ତା ପାଖରେ ରହିଲାଣି ବେଡ଼ରୁମ୍, ତା ପାଖରେ ରହିଲାଣି ଡାଇନିଂ, ସେଠି ଆଉ କିଛି ଡିଷ୍ଟାନ୍ସ ନାହିଁ। ତ ସେ ଜାଗାରେ ଇନଫେକ୍ସନ୍ ଚାନ୍ସେସ୍ ବଢ଼ି ଚାଲିଛି। ଦ୍ୱିତୀୟ ପ୍ରଶ୍ନ, ଆପଣ ଯେଉଁ ଟୀକା କଥା କହିଲେ, ସୌଭାଗ୍ୟବଶତଃ କଲରାର ଗୋଟେ ଟୀକା ଅଛି, ତାହା ଆମ ଦେଶରେ ମଧ୍ୟ ଉପଲବ୍ଧ ଅଛି। କିନ୍ତୁ ବାହାଘର ବେଳେ ବାଇଗଣ ରୁଆ ଭଳି ଝାଡ଼ା ହେଲା ବେଳେ ଯଦି ଆପଣ ଟୀକା ନେବେ, ସେ ଟୀକା କାମ କରିବା ପାଇଁ ସୁଯୋଗ ପାଇବନି। ହୁଏତ ଅନ୍ୟମାନଙ୍କୁ ଇମ୍ୟୁନିଟି ବଢ଼ାଇବା ପାଇଁ ଆମେ ସେ ଟୀକା ଦେଇପାରିବା, ଯାହା ଅନ୍ତତଃ ପକ୍ଷେ 4ରୁ 6 ସପ୍ତାହ ନେବ ଦେହର ଇମ୍ୟୁନିଟି ବା ରୋଗ ପ୍ରତିଷେଧକ ଶକ୍ତିକୁ ପ୍ରସ୍ତୁତ କରିବା ପାଇଁ, ଏଇ ରୋଗ ନ ହେବା ପାଇଁ।
ସାର୍, ଏଇ ଟୀକା ଆମ ରାଜ୍ୟରେ ଉପଲବ୍ଧ ଅଛି ଏବେ?
ମାନେ ମେଡିକାଲ ଭ୍ୟାକ୍ସିନେସନ ସେଡ୍ୟୁଲରେ ଅଛି, ଯେଉଁଟାକି ନର୍ମାଲ ଭ୍ୟାକ୍ସିନେସନ ନୁହେଁ। କିନ୍ତୁ ଇନଫେକ୍ସନ ହେଲା ପରେ ଟୀକାର କିଛି ରୋଲ୍ ନଥାଏ। ଆଉ ଯେଉଁମାନେ ହାଇ ରିସ୍କ ପେସେଣ୍ଟସ୍, ଯେମିତିକି ମୁଁ କହିଲି ଇମ୍ୟୁନୋ କମ୍ପ୍ରମାଇଜ ପେସେଣ୍ଟସ୍, ବୟସ୍କ ଲୋକ, 60ରୁ ବୟସ୍କ ଲୋକ, ଡାଇବେଟିସ୍ ରୋଗୀ, ଗର୍ଭବତୀ ସ୍ତ୍ରୀ ଲୋକ, ଛୋଟ ପିଲା, କ୍ୟାନ୍ସର ରୋଗୀ, ହୃଦରୋଗୀ, ଶ୍ୱାସ ରୋଗୀ, ସେମାନଙ୍କୁ ନିହାତି ଭାବରେ ଆମେ ଟୀକା ଦେଇଦେବା କଥା, ଯେମିତିକି ସେମାନେ ଆକ୍ରାନ୍ତ ହେବେ ନାହିଁ। କିନ୍ତୁ ଟୀକା ଦେବାର 6 ସପ୍ତାହ ପରେ ହିଁ ଆମେ ଆଶା କରିବା ରୋଗୀଟିର ଇମ୍ୟୁନିଟି ବଢ଼ିଛି।
ସାର୍, ଆପଣ ଯେମିତି କହିଲେ କି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏମାନେ ସମସ୍ତେ କାମ କରୁଛନ୍ତି। ତେବେ ଯେଉଁ ଆଶାକର୍ମୀ ହୁଅନ୍ତୁ କି ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକାକୁ ଏହି ରୋଗ ସମୟରେ ଆପଣ ତାଙ୍କୁ କେମିତି ଦେଖୁଛନ୍ତି?
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଲା ସେମାନଙ୍କର, କାହିଁକିନା ଆପଣ ଜାଣିଛନ୍ତି ଗୋଟେ ଡାକ୍ତର ପ୍ରତ୍ୟେକଟି ରୋଗୀ ପାଖରେ ପହଞ୍ଚି ପାରିବେନି। ଜଣେ ଅଙ୍ଗନବାଡ଼ି କର୍ମୀ ହେଉ, ଆଶା କର୍ମୀ ହେଉ, ସ୍ୱାସ୍ଥ୍ୟ କର୍ମୀ ହେଉ, ସେମାନେ ହିଁ ଘର ଘର ଯାଇଥାନ୍ତି, ସେମାନେ ହିଁ ଗାଁ ଗାଁ ବୁଲିଥାନ୍ତି। ଆଉ ଏଇ ଯେଉଁ ସୁସ୍ଥ ସ୍ୱାସ୍ଥ୍ୟର ବାର୍ତ୍ତା, ଏଇ ଯେଉଁ ସେଫ୍ ଡ୍ରିଙ୍କିଂ ୱାଟରର ବାର୍ତ୍ତା, ଏଇ ଯେଉଁ ଟଏଲେଟ୍ କ୍ଲିନିଂର ବାର୍ତ୍ତା, ଏଇ ଯେଉଁ କ୍ଲୋରିନେସନର ବାର୍ତ୍ତା ଆଉ ସଫା ଖାଦ୍ୟ ଖାଇବା। ଆପଣ ଗୋଟେ ଜିନିଷ ମୁଁ କହିବି, ଆପଣଙ୍କର ଖାଦ୍ୟ ଯେତେ ଇନଫେକ୍ଟେଡ଼ ହେଇଥାଉ, ପାଣି ଯେତେ ଇନଫେକ୍ଟେଡ଼ ହେଇଥାଉ, ତାକୁ ଯଦି ଆପଣ ଗରମ ଖାଇଲେ, ଆପଣ ଖାଦ୍ୟକୁ ଗରମ କରିକି ଖାଇଲେ, ସେଠି କୌଣସି ଜୀବାଣୁ, ପରଜୀବୀ ବା ଭୂତାଣୁ ରହିପାରିବନି। ତ ଏତିକି ଜିନିଷ ଲୋକଙ୍କୁ କହିବା ପାଇଁ ଆଶାକର୍ମୀଙ୍କର ରୋଲ୍ ହେଲା ଇମ୍ପୋର୍ଟାଣ୍ଟ। ଆଉ ଯେଉଁ ଖାଦ୍ୟ ଖୋଲାରେ ରଖାହେଇଛି, ଯେଉଁଠି ମାଛି ବସୁଛନ୍ତି, ଯାହାକୁ ଭଲ ଭାବରେ ପ୍ରିଜର୍ଭ କରାଯାଏ ନାହିଁ, ଯେଉଁଟା ଥଣ୍ଡା ଅଛି, ଏପରିକି ପାଣି ଅଛି ଯେଉଁଟାକି ଖୋଲା ଅଛି, ତାକୁ ପିଇବା ଦ୍ୱାରା ଆମର ଇନଫେକ୍ସନ୍ ଚାନ୍ସେସ୍ ବହୁତ ଭାବରେ ବଢ଼ିଥାଏ। ତ chlorinated water, hot water, clean environment ଯେଉଁଟା ମାଣ୍ଡାଟରୀ। ଆଉ ଲୋକଙ୍କର ଏଇ ଅଭ୍ୟାସ ଯେ ଆମେ ହାତ ଧୋଇବା, ଆମେ ପରିବେଶକୁ ସଫାସୁତୁରା ରଖିବା, ଆମର ଯେଉଁ ୱେଷ୍ଟ ଡିସ୍ପୋଜାଲ ଆଉ କିଚେନର ଡିଷ୍ଟାନ୍ସ ଠିକ୍ ରଖିବା ଆଉ ଇନଫେକ୍ସନ୍ କଣ୍ଟ୍ରୋଲ କରିବା, ଏହି ବାର୍ତ୍ତା ସ୍ୱାସ୍ଥ୍ୟକର୍ମୀ ହିଁ ଦେଇପାରିଥାଏ।
ସାର୍, ଗ୍ରାମ ଆଉ ସହରାଞ୍ଚଳ ଆଉ ଶିକ୍ଷାନୁଷ୍ଠାନରେ ପାଣି ବିଶୋଧନ ପାଇଁ ବର୍ତ୍ତମାନ ସମୟରେ କ'ଣ ବୈଜ୍ଞାନିକ ପଦ୍ଧତି ସବୁ ଆପଣାଯାଉଛି?
ମାସ୍ ପ୍ୟୁରିଫିକେସନ୍, ଆପଣ ଯେଉଁ ଏବେ ପାଣି ଟାଙ୍କି ଦେଖୁଛନ୍ତି ବା କମନ୍ ୱାଟର ସୋର୍ସ ଦେଖୁଛନ୍ତି, ଏବେ ଟ୍ରିଟମେଣ୍ଟ ଏଟ୍ ସୋର୍ସ ହେଉଛି। ସେଇ ପାଣିକୁ ବିଶୋଧନ ନ କରିକି ପିଇବା ପାଇଁ ବା ବ୍ୟବହାର ପାଇଁ ଛଡ଼ାଯାଉନି। ତାପରେ ବି ଗୋଟେ ଆଶଙ୍କା ରହୁଛି ଯେ ସେ ଯେତେବେଳେ ବିଶୋଧନ ପରେ ମଧ୍ୟ ସେ ପାଣି ଆସିଛି, ସେ ରାସ୍ତାରେ କିଛି କଣ୍ଟାମିନେସନ୍ ହେଇପାରେ। ବେଳେବେଳେ ପାଇପ୍ ଫାଟିଯାଏ, ବେଳେବେଳେ ଗୋଟେ କଣ୍ଟାମିନେଟେଡ୍ ୱାଟର ସଂସ୍ପର୍ଶରେ ଡ୍ରିଙ୍କିଂ ୱାଟର ଆସିଯାଏ। ତ ସେଇ ଜାଗାରେ ଆମେ ରିସିଭିଂ ଏଣ୍ଡରେ ମଧ୍ୟ ଏଇ କ୍ଲିନଲିନେସ୍ ରଖିବା କଥା, ଯେମିତିକି ଫିଲ୍ଟରିଂ କି ହିଟିଂ ବା ବ୍ଲିଚିଂ ଆମେ ରିସିଭିଂ ଏଣ୍ଡରେ ମଧ୍ୟ ରଖିବା କଥା। ତ ସୋର୍ସରେ ଆମେ ତାକୁ ବ୍ୟାକ୍ଟେରିଆ ଫ୍ରି କଲେ, ଜୀବାଣୁ ମୁକ୍ତ କଲେ, ଆଉ ଆସିଲା ବେଳେ ଯଦି କିଛି କଣ୍ଟାମିନେସନ୍ ହେଇଥାଏ, ଆମେ ରିସିଭ୍ କରିବା ଆଉ ପିଇବା ଏଣ୍ଡରେ ମଧ୍ୟ ତାକୁ ଜୀବାଣୁମୁକ୍ତ କଲେ, ତାକୁ ଯଦି ଆମେ କରିପାରୁଛେ, ଆମେ ନିଶ୍ଚିତ ହେଇଯିବା। ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ, ଆମେ ଯେତେବେଳେ ଫ୍ରୁଟ୍ସ ଖାଉଛେ, ସବୁବେଳେ ଆମେ କଭର ଥିବା ଫ୍ରୁଟ୍ସ ଖାଇବା ଏଇ ସମୟରେ, ବର୍ଷା ଦିନରେ ବା ଏଇ ମହାମାରୀ ସମୟରେ। ଦେଖନ୍ତୁ, କଦଳୀ, ଆପଣ ଗୋଟେ ଯଦି ଖୋଲା ହାତରେ ଗୋଟେ କଦଳୀକୁ ଚୋପା ଛଡ଼େଇ ଖାଇଲେ, ହାତ ସାନିଟାଇଜ କଲେ, ଚୋପା ଛଡ଼େଇ ଖାଇଲେ, ତାହେଲେ ଇନଫେକ୍ସନର କୌଣସି ରିସ୍କ ନଥାଏ। କିନ୍ତୁ ଧରନ୍ତୁ ଗୋଟେ ସେଓ ହେଲା କି ଗୋଟେ ଆମ୍ବ ହେଲା, ଯାହାକୁ ଆମେ ଭଲ ଭାବରେ ଧୋଇନେ କି ବ୍ୟାକ୍ଟେରିଆ ଫ୍ରି କରିନେ, ଆମେ ସିଧା ତାକୁ ଧରି ଖାଇବା ଆରମ୍ଭ କଲା, ତାହେଲେ ନିଶ୍ଚିତ ଭାବରେ ସେଠି ଯଦି କିଛି କଣ୍ଟାମିନେସନ୍ ଥିବ, ତାହା ଆମକୁ ଆକ୍ରାନ୍ତ କରିପାରେ। ତେଣୁ ଚୋପା ଥିବା ଫଳ ଖାଇବା କିମ୍ବା ବିଲକୁଲ ଫଳ ଖାଇବା ନାହିଁ, ଏଇଟା ହେଲା ଡିକ୍ଟମ୍। ପରିବେଶ ପୁରା ସଫାସୁତୁରା ରଖିବା, ବାଥରୁମ୍ ଟୁ ବେଡ଼ରୁମ୍ ଯାଏ, କିଚେନ୍ ଟୁ ଲିଭିଂ ସ୍ପେସ୍ ଯାଏ। ତାପରେ ପାଣି ସଫା ପିଇବା ଆଉ ଲାଇନେନ୍ ବା ଡ୍ରେସ୍। ଦେଖନ୍ତୁ, ଘରର ଜଣଙ୍କର ଝାଡ଼ା ହେଉଛି, ତାର ଡ୍ରେସ୍, ସ୍ପେଶାଲି ଛୋଟ ପିଲା, ସେମାନେ ଜାଣନ୍ତିନି, ବୁଝନ୍ତିନି, ସେମାନେ ଶୌଚ ହୁଅନ୍ତିନି, ସେମାନେ ଟଏଲେଟ୍ ଯାଆନ୍ତି, ତାପରେ ଲିଭିଂ ରୁମ୍କୁ ପଳେଇ ଆସନ୍ତି, ସେମାନେ ଯାଇକରି ବଡ଼ମାନଙ୍କର କୋଳରେ ବସି ପଡ଼ନ୍ତି। ଆଉ ଯଦି ସେମାନଙ୍କର ଇନଫେକ୍ସନ୍ ଅଛି, ଅତି ଶୀଘ୍ର ସେଇ ଇନଫେକ୍ସନ୍ ବଡ଼ମାନଙ୍କୁ, ଅନ୍ୟମାନଙ୍କୁ ବ୍ୟାପିଯିବାର ସମ୍ଭାବନା ରହୁଛି। ତ ଏଇ ଜାଗାରେ ତାଙ୍କୁ କ୍ଲିନ୍ କରିବା, ତାଙ୍କର ପରିବେଶକୁ କ୍ଲିନ୍ କରିବା ନିହାତି ଭାବରେ ଦରକାର, ଯାହାକି ଆମର ଇନଫେକ୍ସନ୍ କଣ୍ଟ୍ରୋଲ କରିପାରିବ।
ସାର୍, ବର୍ଷା ଦିନରେ ବହୁତ ଲୋକକୁ ଥଣ୍ଡା ହେଇଥାଏ, କାଶ, କଫ, ଛିଙ୍କ, ଏସବୁ ଶ୍ୱାସଜନିତ ରୋଗରୁ କେମିତି ନିବୃତ୍ତ ରହିବ?
କିଛି ଭାଇରସ୍ ଅଛି, କିଛି ବ୍ୟାକ୍ଟେରିଆ ଅଛି, ଯେଉଁମାନଙ୍କର କ୍ରପ୍ସରେ ବୁଲନ୍ତି, ଯେମିତିକି ଆମର ଇନଫ୍ଲୁଏଞ୍ଜା ଭାଇରସ୍। ଆପଣ ଦେଖିବେ ଥଣ୍ଡା, କାଶ, କଫ ଅତି ସାଧାରଣରେ ହେଉଛି। ଇନଫ୍ଲୁଏଞ୍ଜା ଭାଇରସ୍ କୋହଲା ପାଗରେ, ବର୍ଷା ପାଗରେ ସେମାନେ ଗ୍ରୁପରେ ବୁଲନ୍ତି। ଆଉ ଯେଉଁମାନେ ବର୍ଷାରେ ଭିଜନ୍ତି ବା ବାହାରେ ଅଛନ୍ତି ବା ଏସି ଲଗେଇକି ରହିଛନ୍ତି ବା ଥଣ୍ଡା ପାଗରେ ରହିଛନ୍ତି, ସେମାନେ ସେମାନଙ୍କର ନିଶ୍ୱାସରେ ପ୍ରବେଶ କରନ୍ତି ଓ ପ୍ରଦାହ କରନ୍ତି। ତ ତେଣୁ ଛିଙ୍କ, କାଶ, କଫ ଅନେକାଂଶରେ ଦେଖାଦେଇଥାଏ। ତ ସେଇ ପରିସ୍ଥିତିରେ ଆମେ ଯେତେବେଳେ ବାହାରେ ଯାଉଛେ, ସତର୍କ ରହିବା, ଆମର ପରିବେଶର ଉତ୍ତାପ ସଠିକ୍ ରଖିବା, ଅନ୍ତତଃ ପକ୍ଷେ 25 ଡିଗ୍ରୀ ସେଣ୍ଟିଗ୍ରେଡ଼ ରଖିବା। ଆଉ ଦୁଇରେ ଆମେ ମାସ୍କ ପିନ୍ଧିବା ବା ଆମ ପରିବେଶକୁ ଜୀବାଣୁ ମୁକ୍ତ କରିବା। ଆମର ପରିବାରରେ ବା ଅଫିସରେ ଯାହାକୁ ଥଣ୍ଡା ହେଇଥାଏ, ତାଙ୍କୁ ଆମେ ଏଭଏଡ଼ କରିବା, ତାଙ୍କୁ ମାସ୍କ ପିନ୍ଧେଇବା ଆଉ ତାଙ୍କୁ ଛୁଟି ଦେବା, ନ ଆସିବା ପାଇଁ କହିବା, ଆଇସୋଲେସନ୍ କରିବା। ଆଉ ତା ବାହାରେ ଯେଉଁମାନଙ୍କର ଥଣ୍ଡା, କାଶ, କଫ, ଛିଙ୍କ ଲାଗି ରହେ ବା ଇନଫ୍ଲୁଏଞ୍ଜା ଲାଗି ରହେ, ତାଙ୍କ ପାଇଁ ଆମ ପାଖରେ ଟୀକା ଅଛି, ଇନଫ୍ଲୁଏଞ୍ଜା ଟୀକା ଅଛି, ଭୂତାଣୁ ପାଇଁ ଟୀକା ଅଛି। ସେ ଟୀକା ପ୍ରତ୍ୟେକ ବର୍ଷରେ ନେଇକି ତାଙ୍କୁ ଭୂତାଣୁ ମୁକ୍ତ କରିବା।
ସାର୍, ଏବେ ବି କରୋନା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଆମେ ତ ଟୀକା ନେଲୁ, ପୁନର୍ବାର ପୁଣି କରୋନା ଆସିବାର କାରଣ କ'ଣ?
କରୋନା ଆମକୁ ଛାଡ଼ି ଯାଇନାହିଁ। ଆପଣ ଯଦି କହିବେ 2023, 2024, 2025 ଏ ଭିତରେ ଆମେ ଅନେକ କରୋନା ରୋଗୀ ଦେଖିଛୁ, ଯେଉଁମାନଙ୍କର ଥଣ୍ଡା, କାଶ, କଫ ହେଇ ଆସେ, ଆମେ ପରୀକ୍ଷା କରିବା ପାଇଁ ମଝି ମଝିରେ ପଠାଉ, କରୋନା ପଜିଟିଭ୍ ଆସେ। ତାହା ଆଲାର୍ମିଂ ନୁହେଁ, କାହିଁକିନା ତାହା ଆଉ ନୋଟିଫାଏବୁଲ୍ ଡିଜିଜ୍ ହେଇକି ନଥିଲା। ତାହା ଥଣ୍ଡା, କାଶ, କଫର ଆଉ ଗୋଟେ କାରଣ ବନିଯାଇଥିଲା ଆଉ ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଥିଲା ତା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସାଉଥ୍ ଇଷ୍ଟ ଏସିଆରେ, specially Hong Kong, Singapore, China, Russia, India, କିଛି କଣ୍ଟ୍ରିରେ ଏଇ ଇନଫେକ୍ସନ୍ ବଢ଼ିବା ଦେଖାଗଲା। ବଢ଼ିବା ତାହା ଗୋଟେ ସିଜନାଲ ଇନଫ୍ଲୁଏନ୍ସ ନମ୍ବର 1। ଦ୍ୱିତୀୟ ହେଲା ତାହା ଗୋଟେ ପୋଷ୍ଟ ପ୍ୟାଣ୍ଡେମିକ୍ ୱେଭ୍। ତ ଏହି ଯେଉଁ ଷ୍ଟ୍ରେନ୍ ଆସୁଛି, ଏଇଟା ହେଲା ଓମିକ୍ରନ୍ ଷ୍ଟ୍ରେନ୍। ଆଉ ଓମିକ୍ରନ୍ର 1.8 ବା 3.7 ଯେଉଁଟାକୁ ଆମେ କହୁ ଗୋଟେ ବିନାଇନ୍ ଷ୍ଟ୍ରେନ୍, ତା ଥଣ୍ଡା କାଶ କଫ କରିବ, କିନ୍ତୁ ଲୋକଙ୍କୁ ଗୁରୁତର କରିବନି। ଆପଣ କହିପାରନ୍ତି ଯେ ଲୋକେ ମୃତ୍ୟୁବରଣ କରୁଛନ୍ତି। ଦେଖନ୍ତୁ, ଜଣେ ଇମ୍ୟୁନୋ କମ୍ପ୍ରମାଇଜ୍ ପେସେଣ୍ଟ ଯଦି ତାର ରୋଗ ପ୍ରତିଷେଧକ ଶକ୍ତି ସଠିକ୍ ନାହିଁ, ସାଧାରଣ ଇନଫ୍ଲୁଏଞ୍ଜା ଆକ୍ରମଣରେ ମଧ୍ୟ ତାର ନିମୋନିଆ ହେଇପାରେ, ତାର ଆଇସିୟୁ ଦରକାର ହେଇପାରେ ଆଉ ସେ ଗୁରୁତର ହେଇଯାଇପାରେ। କିନ୍ତୁ ଏହି ଷ୍ଟ୍ରେନ୍ର ଅତି ଶୀଘ୍ର ବ୍ୟାପିବା, ପ୍ୟାଣ୍ଡେମିକ୍ କରିବା, ରୋଗୀକୁ ସିରିୟସ୍ କରିଦେବା ବା ଗୁରୁତର କରିଦେବା, ସେମିତି କ୍ଷମତା ନାହିଁ। ତେଣୁ ୟାକୁ ନେଇ ଆମର ବ୍ୟସ୍ତ ହେବାର କାରଣ ନାହିଁ। କିନ୍ତୁ ଆମର ଯାହା ରେଷ୍ଟ୍ରିକ୍ସନ୍ସ, ହାତ ଧୋଇବା, ମାସ୍କ ପିନ୍ଧିବା, ଡିଷ୍ଟାନ୍ସିଂ ରଖିବା, ପରିବେଶକୁ ସଫା କରିବା, ତାହା ନିହାତି ଭାବରେ ଆମେ ଫଲୋ କରିବା ଦରକାର।
ସାର୍, ବର୍ଷା ଋତୁରେ ମଧ୍ୟ ବିଭିନ୍ନ ପ୍ରକାର ଚର୍ମ ରୋଗ ହେବାର କିଛି ଭୟ ଥାଏ କି? ଯଦି ହେବ, ଆମେ ଏଥିରୁ କିପରି ନିବୃତ୍ତ ରହିବା?
ନିହାତି ଭାବରେ ଥାଏ। ତାର କାରଣ ହେଲା ଅନେକ ଲୋକ ସେଇ ଲୁଗାକୁ ବାରମ୍ବାର ପିନ୍ଧିଥାନ୍ତି। ଧରନ୍ତୁ ଆପଣ ପ୍ରତ୍ୟେକ ଦିନ ଆପଣ ଡ୍ରେସ୍ ଚେଞ୍ଜ କରୁନାହାନ୍ତି, ଆପଣ ପ୍ରତ୍ୟେକ ଦିନ ଗାଧଉନାହାନ୍ତି, ଆପଣ ବେଡ଼ସିଟ୍ ଚେଞ୍ଜ କରୁନାହାନ୍ତି, ଆପଣ ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ରିଲେସନ୍ସ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସଙ୍କ କ୍ଲଥେସ୍ ସେୟାର କରୁଛନ୍ତି, ତ ସେ ଜାଗାରେ ଗୋଟେ ଇନଫେକ୍ସନ୍, ଫଙ୍ଗାଲ ଇନଫେକ୍ସନ୍ ବା ଝାଳରେ ଓଦା ହେଇଯାଇଥିବା କପଡ଼ାର ଇନଫେକ୍ସନ୍ ଅନ୍ୟମାନଙ୍କୁ ବ୍ୟାପିବାର ରିସ୍କ ଥାଏ। ଯେଉଁମାନେ ସବୁଦିନେ ସଫା ହୁଅନ୍ତି, ଗାଧାନ୍ତି, କ୍ଲିନ୍ ଲୁଗା ପିନ୍ଧନ୍ତି, ବେଡ଼ସିଟ୍ ଚେଞ୍ଜ କରନ୍ତି, ତାଙ୍କ ପାଇଁ ଏହି ବିପଦ ନଥାଏ। ଦ୍ୱିତୀୟରେ, ଯେଉଁମାନେ ଏଇ ପରିବେଶ ସଂସ୍ପର୍ଶରେ ଆସିଲେ, ତାହା ଏଲର୍ଜି ହଉ, ଫଳିଯିବା ହଉ ବା ଜୀବାଣୁ ଆଉ ଭୂତାଣୁ ଚର୍ମ ସ୍ପର୍ଶରେ ଆସିବା ଦ୍ୱାରା ଯେଉଁ ଏଲର୍ଜି ହୋଇଥାଏ, ତାକୁ ମଧ୍ୟ ଆମେ ଗୋଟେ କାରଣ ଧରିଥାଉ ଏଇ ଚର୍ମ ରୋଗର। ତ ଏଇସବୁ ଫ୍ୟାକ୍ଟର ଆମେ ଯଦି କଣ୍ଟ୍ରୋଲ କରିବା, ସଫାସୁତୁରା ରହିବା, ସଫାସୁତୁରା ଲୁଗା ପିନ୍ଧିବା, ବାହାରକୁ ବାହାରୁଛେ ଆମେ ଫୋର୍ ହ୍ୱିଲରରେ ବାହାରିବା ବା ପୁରା ଭାବରେ ଢାଙ୍କି ହେଇକି ବାହାରିବା, ତାହେଲେ ଚର୍ମ ରୋଗର ଇନସିଡେନ୍ସ ବହୁତ କମିଯାଇଥାଏ। ଆଉ ଇନକେସ୍ ଯଦି ହେଉଛି, ତାକୁ ମଧ୍ୟ ଅତି ଶୀଘ୍ର ଆମେ ଡାଇଗ୍ନୋସିସ୍ କରିକିରି ଟ୍ରିଟମେଣ୍ଟ କରିପାରିବା ଦରକାର।
ଆଜ୍ଞା ସାର୍, ବର୍ଷା ଋତୁଜନିତ ରୋଗର ସର୍ବେକ୍ଷଣ ଆଉ ଚିକିତ୍ସା ପରିଚାଳନା ନିମନ୍ତେ ରାଜ୍ୟ ଓ ଜିଲ୍ଲା ସ୍ତରରେ ପଦକ୍ଷେପ ନିଆଯାଉଛି। କିନ୍ତୁ ଯେଉଁମାନେ ଗ୍ରାମାଞ୍ଚଳରେ ରହିଲେ, ବହୁତ ଲୋକଙ୍କ ପାଖରେ ଏବେ ବି ଫୋନ୍ ନାହିଁ, ବିଭିନ୍ନ ମିଡ଼ିଆ ନାହିଁ। ତେବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସଚେତନତା କରିବା ପାଇଁ ଆମେ କେଉଁ ମାଧ୍ୟମକୁ ବାଛିବା ଦରକାର?
ବେଷ୍ଟ ହେଲା ସୋସିଆଲ ମିଡ଼ିଆ। ଏବେ ଦେଖନ୍ତୁ, ଛତ୍ର ବଜାରର ଗୋଟେ ଭେଜିଟେବୁଲ ଭେଣ୍ଡର, ସିଏ ବି ଗୋଟେ ସ୍ମାର୍ଟଫୋନ୍ ଧରିକିରି ବସିଛି। ସିଏ ଦେଖୁଛି ଯେ ଏୟାର ଇଣ୍ଡିଆ 171ର ହେଲା କ'ଣ। ତ ଲୋକ ସୋସିଆଲ ମିଡ଼ିଆ ସେଭି ହେଇଗଲେଣି। ତ ସେ ଜାଗାରେ ସୋସିଆଲ ମିଡ଼ିଆଠୁ ଆଉ ସହଜ ଆଉ ମାସ୍କୁ ପହଞ୍ଚିବା ପାଇଁ ଭଲ ଉପାୟ କିଛି ନାହିଁ। ତ ମୁଁ ଆଶା କରିବି ଯେ ଆମର ସରକାରଙ୍କର, ଆମର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର, ଆମର ବିଭିନ୍ନ ରେଗୁଲେଟରୀ ଅଥରିଟିଙ୍କର ଯେଉଁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଅଛି, ସେଠି ଏଇ ଯେଉଁ ଇନଷ୍ଟ୍ରକ୍ସନ୍ସ, ଏଇ ଯେଉଁ ଡିସ୍କସନ୍ସ, ଏଇ ଯେଉଁ କଣ୍ଟ୍ରୋଲ ମେଜର୍ସ, ଏଇ ଯେଉଁ ହେଲ୍ଦି ପ୍ରାକ୍ଟିସେସ୍, ଏହା ୱାଇଡଲି ସ୍ପ୍ରେଡ୍ ହେବା ଦରକାର। କାହିଁକିନା ବର୍ତ୍ତମାନ ଗୋଟେ ଏନାଉନ୍ସ କରିବା ବା ଗୋଟେ ନୋଟିସ୍ ଜାରି କରିବାର ବିଶେଷ କିଛି ମିନିଂ ନଥାଏ। ଲୋକ ଅଳ୍ପେ ବହୁତ ସଚେତନ ହେଇଗଲେଣି। ଯେଉଁମାନେ ସଚେତନ ନାହାନ୍ତି, ତାଙ୍କୁ ଆମେ ଅତି ଶୀଘ୍ର ସଚେତନ କରିଦେଇପାରିବା। ଅନେକ ସରକାର ମଧ୍ୟ ସେୟା କରୁଛନ୍ତି। ମୁଁ ଦେଖିଛି ସ୍ୱାସ୍ଥ୍ୟ ବିଭାଗର ଏକ୍ସ ହ୍ୟାଣ୍ଡେଲରେ ଆଉ ବିଭିନ୍ନ ପ୍ରକାର ନ୍ୟୁଜ୍ ପେପର ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମଧ୍ୟ ଏ ପ୍ରକାର ଆୱାରନେସ୍। ଆଉ ତାକୁ ଯଦି ଭିତ୍ତି କରିକିରି ଆମେ ଏଇ ଜ୍ଞାନର ସମ୍ପ୍ରସାରଣ କରିବା ଆଉ ପ୍ରତ୍ୟେକ ଲୋକ ଯଦି ସତର୍କ ହେଇଗଲେ ଗୋଟେ ସୁସ୍ଥ ପରିବେଶ ପାଇଁ, ସୁସ୍ଥ ଦିନଚର୍ଯ୍ୟା ପାଇଁ, ସୁସ୍ଥ ଅଭ୍ୟାସ ପାଇଁ, ତ ନିହାତି ଭାବରେ ଆମେ ଏଇ ବର୍ଷା ଦିନିଆ ରୋଗକୁ କଣ୍ଟ୍ରୋଲ କରିଦେଇପାରିବା।
ଶ୍ରୋତା ବନ୍ଧୁ, ଆପଣମାନେ ଜାଣିଥିବେ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ ବର୍ଷା ପାଇଁ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ବନ୍ୟା ଜଳ ଧୀରେ ଧୀରେ ହ୍ରାସ ପାଇବା ବେଳେ ଏହି ଜଳବାହିତ ରୋଗ ବ୍ୟାପିବାର ଆଶଙ୍କା ଏହି ସମୟରେ ଅଧିକ ରହିଥାଏ। ଏନେଇ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ବିଭିନ୍ନ ମେଡିକାଲରେ ରିଲିଫ ଶିବିର ମଧ୍ୟ ଖୋଲାଯାଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତେଣୁ ଆପଣ ଏ ସମୟରେ କୂଅରେ ବ୍ଲିଚିଂ ପାଉଡର ସ୍ପ୍ରେ କରିବା ହେଉ, ନିୟମିତ ବ୍ୟବଧାନରେ ହାତ ସଫା ରଖିବା ସହ ବନ୍ୟା ପାଣି ବ୍ୟବହାର କରନ୍ତୁ ନାହିଁ। ଏହା ସହ ସାପ କାମୁଡ଼ିବାରୁ ଓ ବିଭିନ୍ନ ସରୀସୃପଙ୍କ କବଳରୁ ରକ୍ଷା ପାଇବା ପାଇଁ ସତର୍କ ରହିବା ନିହାତି ଜରୁରୀ। ଖାଲୁଆ ସ୍ଥାନ ଏବଂ ଘର ଆଖପାଖରେ ପାଣି ଜମି ରହିବାକୁ ଦିଅନ୍ତୁ ନାହିଁ, ନଚେତ୍ ମ୍ୟାଲେରିଆ ଓ ଡେଙ୍ଗୁ ହେବାର ମଧ୍ୟ ଆଶଙ୍କା ରହିଛି। ଟିକିଏ ସତର୍କତା ଓ ସଜାଗ ରହି ଆପଣ ନିଜର ଓ ନିଜ ପରିବାରର ସୁସ୍ଥତାର ଯତ୍ନ ନିଅନ୍ତୁ। ସାର୍, ତାହେଲେ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା, କାରଣ ସ୍ୱାସ୍ଥ୍ୟ ପାଇଁ ସଚେତନତା ଦରକାର ଆଉ ସେ ସଚେତନତା କେବଳ ବ୍ୟକ୍ତିଗତ ସ୍ତରରେ ନୁହଁ, ଗୋଷ୍ଠୀଗତ ସ୍ତରରେ ମଧ୍ୟ ହେବା ଜରୁରୀ। ତେଣୁ ଆପଣ ଆଜି ଜଳବାହିତ ରୋଗର କାରଣ ଆଉ ନିରାକରଣ ପାଇଁ ଆମ ସହିତ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କଲେ, ସେଥିପାଇଁ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।